ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୁସି କରିବାକୁ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବେ ରକ୍ତମୁଖା। ପୋଷା ଗୁଣ୍ଡାଙ୍କୁ ଲଗାଇ ସୁକିନ୍ଦାରେ ଖେଳାଉଛନ୍ତି ଆତଙ୍କ। ଯୁବ ବିଜେଡି କର୍ମୀ ରୋହିତଙ୍କୁ ପଶୁଙ୍କ ଭଳି ପିଟି ଲହୁଲୁହାଣ କରିଛନ୍ତି ମନ୍ତ୍ରୀଙ୍କ ଗୁଣ୍ଡା। କେଡ଼େ ସାହସ ଏମାନଙ୍କର! ପୋଲିସର ସାମ୍ନାରେ ପିଟିଲେ, ପୋଲିସ ଥାନା ଆଗରେ ରୋହିତଙ୍କୁ ଫିଙ୍ଗିଦେଲେ। ସତେ ଯେମିତି ଆଇନ କାନୁନକୁ ଏମାନଙ୍କର ଖାତିର ନାହିଁ।
ମୁଁ ଥାନାରେ ଅଛି। ବାହାରେ କିଛି ଲୋକ ହଠାତ୍ ଯାଇକି ଥାନା ଭିତରେ ମୋତେ ଆକ୍ରମଣ କଲେ। ଏହାପରେ ପୋଲିସ ମୋତେ ଏସ୍କୋର୍ଟରେ ମୋତେ ଆଣିକି ସୁକିନ୍ଦା ପର୍ଯ୍ୟନ୍ତ ଛାଡ଼ିଲା। ପୋଲିସ ସହିତ ମୁଁ ଥିଲି। ହଠାତ୍ 4ରୁ 5ଟା ଖଣ୍ଡେ ଫୋର୍ ହ୍ୱିଲର୍, ତାପରେ କିଛି ବାଇକ୍ ଏବଂ ବୁଲେଟ୍ ଆଉ ସ୍କୁଟି ଧରି କିଛି ଲୋକ ହଠାତ୍ ଥାନା ଗାଡ଼ି ଆଗରେ ଆଡ଼ା ପକାଇଲେ ଏବଂ ମୋତେ, ମୁଁ ଆସୁଥିଲି, ମୋତେ ଇଏ କଲେ, ଆକ୍ରମଣ କଲେ। ହଠାତ୍ ମୋ ମୁଣ୍ଡକୁ ଗୋଟେ ପଥରରେ ଛେଚି, ପଥର କି କେଉଁ ଗୋଟେ ଧାରୁଆ ଅସ୍ତ୍ରରେ ଆଗେ ବାଡ଼େଇ ଦେଲେ। ମୁଁ ବ୍ଲଡ଼ ହେଇକି ଟିକେ ଧରାଶାୟୀ ହେଇଗଲି। ତାପରେ ପୋଲିସ ମୋତେ ଯେତେବେଳେ ଇଏ କରିବା ପାଇଁ ଚାହିଁଲା, ପୋଲିସ କି ପେଲି ପୁଲାକି ମୋତେ ଜବରଦସ୍ତ ଗୋଟେ ଗାଡ଼ିରେ ପୁରେଇ ଦେଲେ, ଗୋଟେ ଧଳା ଗାଡ଼ିରେ ମୁଁ ଦେଖିପାରୁଛି ସେତେବେଳେ। ତାପରେ ସେ ଗାଡ଼ିଟା ବାଟରେ ଖରାପ ହେଇଗଲା ପରେ ଆଉ ଏକ ଗାଡ଼ିରେ ମୋତେ ନେଇଗଲେ। ସେତେବେଳେ ମୁହଁରେ ଆଖିରେ ପଟି ବାନ୍ଧି ଦେଇଥିଲେ।
ଏ ଗୁଣ୍ଡାଙ୍କର ସର୍ଦ୍ଦାର ସାଜିଛି ମନ୍ତ୍ରୀଙ୍କ ପାଳିତ କୁତ୍ତା ବାବୁଲି ରାଜ। ସବୁ ଦେଖି ବି ପୋଲିସ ଚୁପ୍। କାରଣ ଗୁଣ୍ଡାଙ୍କ ଉପରେ ଆକ୍ସନ ନେଲେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ରାଗିବେ। ମୋହନଙ୍କ ଗଞ୍ଜାମ, ଯାଜପୁର ଗସ୍ତ ପୂର୍ବରୁ ଏମିତି ଆତଙ୍କ ସୃଷ୍ଟି କରାଯାଇଥିଲା। ଏବେ ସୁକିନ୍ଦା ଗସ୍ତ ପୂର୍ବରୁ ବି ସେଭଳି ଆତଙ୍କ ସୃଷ୍ଟି କରାଯାଉଛି। ଲାଗୁଛି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପୁରା ଓଡ଼ିଶା ଅଶାନ୍ତ ହେଉ। ସେଥିପାଇଁ ମନ୍ତ୍ରୀଙ୍କ ବଦଳରେ ଗୁଣ୍ଡା ପୋଷିଛନ୍ତି ମୋହନ। ପୁରା ଓଡ଼ିଶା ପଚାରୁଛି, ମନ୍ତ୍ରୀଙ୍କ ପାଳିତ ଗୁଣ୍ଡା କେବେ ବନ୍ଧା ହେବ?